ଆଙ୍ଗୁଠି ନାଇଁ ଥାଉ, ଦରକାର ତମେ ଦି ହାତ
ତଳେ ରଖିଥିଲି, ତଳେ ରଖିଥିଲି ଗୋଟେ ହାତ। ଓକେ,
କୁତୁ କୁତୁ କଲେ ହବନି ତା।
ଆଉ ମୁଁ ତ ଗୋଟେ ହାତ, ଦେଖ, ମୁଁ ତ ଗୋଟେ ଦି ହାତ ରଖିଛି।
ନାଇଁ, ମୁଁ ତମ ହାତ ହାତ ଥୋଇ ସିଆଡ଼େ ଯାଅ।
ହଉ ଛାଡ଼। Hello friends, welcome to Rita Muna blogs.
Hello friends, welcome to Rita Muna vlog. ଆଜି ଆମେ ଛାତ ଉପରକୁ ପଳେଇ ଆସିଛୁ। ଭଲ ଲାଗୁନଥିଲା, ତଳେ ବି ଲାଇଟ୍ ଫାଇଟ୍ ନଥିଲା, ତ ସେଥିଲାଗି ଉପରକୁ ଆସିଛୁ। ଆଜି ବଢ଼ିଆ କୋଶ୍ଚିନ୍, ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ହଜବେଣ୍ଡ ପଚାରିବେ। ତାଙ୍କର ତ ସବୁବେଳେ ଫନି କୋଶ୍ଚିନ୍ ରହୁଛି, ଫନି କୋଶ୍ଚିନ୍ ଆପଣମାନଙ୍କୁ ପଚାରିବେ। ଆଉ କାଲି
କାଲି ଭିଡ଼ିଓଟା ଆପଣ ଦେଖିଥିବେ କେଉଁ ଭଳିଆ ସବୁ ସିଚୁଏସନ୍ ହେଇଥିଲା, କିନ୍ତୁ ଭିଡ଼ିଓଟାକୁ ଆମେ କାଟି ଦେଇଛୁ, ଯେହେତୁ ଆମର ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି, ସେଥିପାଇଁ କି ପନିସମେଣ୍ଟଟା ଦେଇଥିଲା। ଏତେ ସାରା ଓଡ଼ିଶା ଲୋକ ଦେଖିବେ, ବହୁତ ସାରା କମେଣ୍ଟ ଆସିଲା, ଫୋନ୍ ଆସିଲା, ସେଥିପାଇଁ ବାଧ୍ୟ ହୋଇକି ସେ ଭିଡ଼ିଓ ମଝିରୁ ଆମେ କାଟିଦେଲୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ବହୁତ ଫନି ହେଇଥିଲା, ଗୁପଚୁପ୍ ଚ୍ୟାଲେଞ୍ଜ ଥିଲା। ଆଜି ମଧ୍ୟ ଆଉ ଗୋଟେ ଚ୍ୟାଲେଞ୍ଜ ଅଛି, ଆଉ ସେଇ ଚ୍ୟାଲେଞ୍ଜଟାକୁ ମୁଁ ଜିତିବା ପାଇଁ ବହୁତ ଟ୍ରାଏ କରିବି। ପନିସମେଣ୍ଟଟା ସେମିତି କିଛି ନାହିଁ, କିନ୍ତୁ ଚ୍ୟାଲେଞ୍ଜ ଗୋଟେ ଅଛି, ଚ୍ୟାଲେଞ୍ଜ ତ ସବୁବେଳେ ରହିବ, ହଁ କି ନା?
ତ କାଲି ଆମେ ଯେଉଁ କୋଶ୍ଚିନ୍ ପଚାରିଥିଲୁ, ବହୁତ ଜଣ ଆନ୍ସର୍ ଦେଇଥିଲେ। ଆଉ ବହୁତ ଖୁସିର କଥା ଯେ ସବସ୍କ୍ରାଇବର ବହୁତ ବଢ଼ିଆ ବଢ଼ିଆ ଜାଗାରୁ ଆସିଲେଣି ଏବେ। ଆଉ 2 ଜଣ ନୂଆ ଆଜି ଆହୁରି ଅଛନ୍ତି ଆମର, ସେଥିଲାଗି ଭଲ ଲାଗୁଛି। ଆଉ କାଲି ମୁଁ ଆପଣମାନଙ୍କୁ ବି କହିଦେବି ଯେ କ'ଣ କିଏ ସବସ୍କ୍ରାଇବର ନୂଆ ଅଛନ୍ତି ଆଉ କିଏ ସେ ଆମକୁ ନୂଆର ଆନ୍ସର୍ ଦେଇଥିଲେ। ପ୍ରଥମେ ନୂଆ ସବସ୍କ୍ରାଇବରଙ୍କ ନାଁ କହିଦେଉଛି, ସୀମା ସାହୁ ଅଛନ୍ତି, କିନ୍ତୁ ତାଙ୍କର ଫୁଲ୍ ଆଡ୍ରେସ୍ ଦେଇନାହାନ୍ତି, ସୀମା ସାହୁ।
ଏପଟକୁ।
ଆଉ ତା ସାଙ୍ଗରେ ଆମର ଅଛନ୍ତି ଆଉ ଜଣେ କିଏ, ଶ୍ରୀମା ପ୍ରଧାନ। ସୀମା ସାହୁ, ଶ୍ରୀମା ପ୍ରଧାନ। ତ ଏ 2 ଜଣ ନୂଆ ଆମର ସବସ୍କ୍ରାଇବର ଅଛନ୍ତି ଆଉ କମେଣ୍ଟ ଦେଇଥିଲେ। ବହୁତ ଭଲ ଲାଗିଲା ଜାଣିକି ଯେ ଏତେ ମାନେ ଆମ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି।
ଆଉ ଆପଣମାନେ ଯଦି ନୂଆ ଏବେ ବି ଦେଖୁଛନ୍ତି ଆମ ଚ୍ୟାନେଲକୁ, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଏଇ ଚ୍ୟାନେଲଟାକୁ ସେୟାର କରିଚାଲନ୍ତୁ।
ସେୟାର କରିଚାଲନ୍ତୁ।
ହଉ, ଠିକ୍ ଅଛି।
କାଲିର
ତ ଆମେ କାଲିର ଆନ୍ସର, କାଲିର ୱିନରକୁ ଡିକ୍ଲେୟାର କରିବା ପୂର୍ବରୁ ଏଇ ଚ୍ୟାଲେଞ୍ଜଟା ଆମେ କରିବା ନା କ'ଣ?
ଓକେ,
ଚ୍ୟାଲେଞ୍ଜଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ ଚ୍ୟାଲେଞ୍ଜଟା ଆରମ୍ଭ ହେବ। ଚ୍ୟାଲେଞ୍ଜଟା କ'ଣ ରହିଛି? ବର୍ତ୍ତମାନ ତ ମୁଁ ତଳେ ବସିଛି, କିନ୍ତୁ ଚ୍ୟାଲେଞ୍ଜଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଅଛି, ହଁ କି ନା?
ମୁଁ ତ ଜାଣିନି ଚ୍ୟାଲେଞ୍ଜ କ'ଣ ଅଛି ବର୍ତ୍ତମାନ।
ଚ୍ୟାଲେଞ୍ଜ ଅଛି, ହାତ ମୁଠା ହେବ, ଯେମିତି ମ୍ୟାରେଜରେ ଯେମିତି ବେଦୀ ଉପରେ ହୁଏ, ହାତ ମୁଠା ହେବ, ଆଉ ସେ ହାତ ମୁଠାକୁ ତମେ ଖୋଲିବ, ଆଉ ମୁଁ ହାତ ମୁଠା କରିବି, ସେ ମୋ ହାତ ମୁଠାକୁ ଖୋଲିବ।
ଆଚ୍ଛା।
ଯିଏ ୱିନର ହେବ, ଯିଏ ଖୋଲିବ ଫାଷ୍ଟ, ଯିଏ ଫାଷ୍ଟ ନୁହେଁ, ଯିଏ ବି ଖୋଲିଦେଲେ ଟୋଟାଲ, ସିଏ ୱିନର।
ଆଚ୍ଛା,
ଆମେ ଷ୍ଟାର୍ଟ କରିବା। ତ ତମର ଗୋଟେ ମୁଦି ଦିଅ, ଗୋଟେ ରିଙ୍ଗଟେ ଦିଅ, ଯେକୌଣସି ଗୋଟେ ଛୋଟିଆଟେ ସେଇଟା ଦିଅ, ଧରିନିଅ। ଫାଷ୍ଟ ମୁଁ କରିବି ତ ଫାଷ୍ଟ।
ମୁଁ କରିବି ଫାଷ୍ଟ।
ଓକେ, ତ ମୁଁ ଫାଷ୍ଟ କହିଦେଇଛି, ଏଇଟା ଯେହେତୁ ସେ ଗୋଟେ ଦୁର୍ବଳ ପିଲା, ୱିକ୍ ପିଲା, ସେଥିପାଇଁ ସେ 5ଟା ଆଙ୍ଗୁଠିରେ ଖୋଲିବ। ଗୋଟେ ହାତର 5ଟା ଆଙ୍ଗୁଠି, ଦିଟା ହାତ, ଓକେ, ଠିକ୍ ଅଛି। ସେ 2ଟା ହାତର 10ଟା ଆଙ୍ଗୁଠିରେ ମୁଁ ଖୋଲିବ ହାତ, ଆଉ ମୁଁ ଗୋଟିଏ ହାତରେ ଖୋଲିବି। ମୋର 2ଟା ହାତ ଲାଗିବନି, ଗୋଟିଏ ହାତରେ ଖୋଲିବି। ଆଉ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ ଟିକେ କରୁଛ ତ? ଓକେ, ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ ହେଲା। ଦେଖନ୍ତୁ, ଏଠି ହାତ ଟିକେ ଦେଖେଇ ଦିଅ, ଭିତରେ କ'ଣ ଅଛି ଟିକେ ଦେଖେଇ ଦିଅ। ଏଇ ରିଙ୍ଗଟା ଅଛି, ତମ ହାତରେ ରହିଲା। ଓକେ, ଆଉ ଟିକେ ପାଖକୁ ଆସ, କ୍ୟାମେରା ସାମ୍ନାକୁ ଆସ, ଦେଖିବେ ମଜା ଲାଗିବ ଚ୍ୟାଲେଞ୍ଜ।
ରିଙ୍ଗ ରହିଲେ
ଦେଖନ୍ତୁ ହାତ କେମିତି କରିଛି, ଯେମିତି ମୁଠା ଯେମିତି ବାଡ଼େଇବ ମୋତେ ଯାଇକି।
ରୁହ, ଏଟା ଗଳି ଯାଉଛି ମୋର, ଏଡ଼େ ବଡ଼ ମୁଦିଟା ହାତରେ ରହୁନି।
ଠିକ୍ ଅଛି, ମୁହଁ ତମର ତ କଟି ଯାଉଛି।
ହଁ, ହଉ, ସେମିତି ଆସିବ ଠିକ।
ଦେଖନ୍ତୁ, ଷ୍ଟାର୍ଟ ହେଲା ଖେଳ ଏବେ।
ଗୋଟେ ହାତ ତମେ କରିବ ପରା।
ଗୋଟେ ହାତ ତ? ଓକେ,
ଭାଇ, ଦି ହାତ ଲାଗିଲା, କାଟୁଛି ଏମିତି ଖେଞ୍ଚି ଖାଞ୍ଚି।
ଦି ହାତ ନେବ।
ଏ ମା, ଭାଙ୍ଗି ଦବ ନା କଣ ହାତଟାକୁ?
ଦେଖ ସେ କେମିତି ଡରୁଛି, ମାନେ କାଟୁଛି କାଟୁଛି କହୁଛି।
ଏ ତମେ ଆଙ୍ଗୁଠି ନଖ ଫଖ କାଟୁଛି ମତେ।
ନଖ ମୋର ତ କିଛି ନାହିଁ, ଫୋନ୍ ଏବେ ମଝିରେ ଆସିକି ଡିଷ୍ଟର୍ବ ହେଉଛି, ନଖ ତ ମୋତେ କିଛି ନାହିଁ।
ଆଉ ଟାଇମ୍ ଦେଇଦିଅ, ଟାଇମ୍। କୁତୁ କୁତୁ କଲେ କେମିତି ହବ? ନାଇଁ, କୁତୁ କୁତୁ କଲେ ହବନି।
ଓକେ ଓକେ, ଠିକ୍ ଅଛି।
ଦେଖ କେମିତି ଚିଟ୍ କରୁଛନ୍ତି।
ନା ତାହେଲେ ତମେ ଗୋଟେ ହାତ ମୁଁ ତ କରୁଛି, ତମେ କାହିଁ କାଟୁଛି କାଟୁଛି କହୁଛ? ତମେ ଥଉନ, ତଳେ ରଖ। ଦେଖ, ମୋ ନଖ କିଛି ନାହିଁ ଟୋଟାଲ।
ଏଇ ଜାଗାଟା କାଟୁଛି ବା ତଳଟା।
ନଖ ମୋ ଏଇ ହାତରେ ରଖ, ହେଲା? ଓକେ,
ଟାଇମିଂ ଦେଇଦିଅ। 6 ହେଇଛି, 6, ଗୋଟେ ମିନିଟ୍।
ଟାଇମିଂ।
ଦିଟା ହାତ ୟୁଜ୍ ହଉଛି।
ଗୋଟେ ହାତ, ଗୋଟେ ହାତ ମୁଁ ତଳେ ରଖିଥିଲି, ତଳେ ରଖିଥିଲି, ତଳେ ରଖିଥିଲି ଗୋଟେ ହାତ।
ନାଇଁ, ମୋ ଆଙ୍ଗୁଠି ନାଇଁ ଥାଉ, ଦରକାର ତମେ ଦି ହାତ।
ଓକେ,
କୁତୁ କୁତୁ କଲେ ହବନି ତାଙ୍କୁ।
ଆଉ ମୁଁ ତ ଗୋଟେ ହାତ, ଦେଖ, ମୁଁ ତ ଗୋଟେ ଦି ହାତ ରଖିଛି।
ନାଇଁ, ମୁଁ ତମ ହାତ ହାତ ଥୋଇ ସିଆଡ଼େ ଯାଅ।
ହଉ ଛାଡ଼, ହଉ ଜଙ୍ଘ ଉପରେ ରଖ, ଏଠି ରଖ, ହେଲା? ଓକେ, ହାତ ରଖ, ହାତ ସିଆଡ଼େ ସିଆଡ଼େ ନେଇଗଲେ କେମିତି ହବ? ଦେଖ ଦେଖ ଦେଖନ୍ତୁ, ହାତ ମାନେ ଏତେ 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 ଚିଟ୍ କରୁଛି, ମାନେ ଦେଖ।
ଖଣ୍ଡିଆ ହେଇଗଲାଣି ମୋ ହାତ।
ଆରେ ହାତ ରଖୁନ ନା, ହାତ କିଛି ଖଣ୍ଡିଆ ହେଇନି, ତମେ ହାତ ରଖ।
ଦେଖିଲୁ, ମୋ ହାତ ଖଣ୍ଡିଆ କରିଦେଲା। ନା, ମୁଁ ରଖିବିନି।
ଦେଖ, ମାନେ ସେ ୱିନ୍ ହବ ବୋଲିକି ମାନେ କେତେ ଚିଟ୍ କରୁଛି, ମାନେ ଦେଖ ମୋ ହାତରେ। ହଁ, ଏଇଠି ରଖ।
ମାଲୋ, ହାଡ଼ ଭାଙ୍ଗିଗଲା।
ମିଛରେ ସବୁ ଡରେଇକି ମାନେ ହେଇ। ଓକେ, ମୁଁ ଖୋଲିଦେଲି, ମୁଁ ଚାବିଟା ବାହାରି କରିଦେଲି।
ଯା, ମୁଁ ଖେଳିବିନି।
ମୁଁ ବର୍ତ୍ତମାନ ୱିନର ତ ହେଇନି ବର୍ତ୍ତମାନ। ସିଏ ଯଦି ମୋ ହାତ ଖୋଲିବ, ତାହେଲେ ଆମେ ଟାଇ ହେଇଯିବ ଏଇଟା। ଓକେ, ଠିକ୍ ଅଛି।
ବୋଲ, ମୋ ହାତ କେତେ ଜାଗା ଖଣ୍ଡିଆ କଲ।
ହାତ ସବୁ ମିଛ, ସବୁ ମିଛ। କିଛି ମୋର ହାତରେ କିଛି ଦେଖନ୍ତୁ, କିଛି ନଖ ନାହିଁ, କିଛି ନାହିଁ।
ଦେଖନ୍ତୁ ଏଠି କେଡ଼େ ବଡ଼ ଖଣ୍ଡିଆ ହେଇଯାଇଛି ମୋ ହାତ ଆଙ୍ଗୁଠି। ଦେଖନ୍ତୁ ଏଠି କେଡ଼େ ବଡ଼ ଖଣ୍ଡିଆ ହେଇଛି।
ମୋ ହାତରେ କିଛି ନଖ ନାହିଁ, ସବୁ ମିଛ କଥା।
ଯା, ମୋ ମିଛ କଥା କହୁଛ।
ଓକେ,
ଓକେ ନା ଟୋକେ?
ହଉ, ମୁଁ ଗଲି, ଏଇଟା ରଖିଲି।
ଏଇଟା ନଖ ନାହିଁ, ଏଇଗୁଡ଼ା ଢୁମ୍ବା ଢୁମ୍ବା ନଖ। ଏଗୁଡ଼ା କାହାର ନଖ?
କିଛି କିଛି ନାହିଁ, କିଛି ନାହିଁ।
ଏଗୁଡ଼ା କେଡ଼େ କେଡ଼େ ନଖ, ନଖ ନାହିଁ।
ଓକେ, ହଉ, ମୁଁ ରଖିଲି ଏଠି, ବସିଛି ଏଠି ତଳେ।
ବୋଲ, କେଡ଼େ କେଡ଼େ ନଖ ରଖି ଖେଞ୍ଚି ଦେଇଛ ମୋ ହାତ।
ହଉ, କର।
ସେ ହାତଟା ଥୋଇଦିଅ ସିଆଡ଼େ।
ଦି ହାତରେ ଦେଖନ୍ତୁ, ଦି ହାତରେ ଖୋଲିବ।
ହଁ, ମୁଁ ଦି ହାତରେ ଖୋଲିବି ତ।
ଖୋଲ। ଟୋଟାଲ ଖୋଲି ପାରିବ ନାହିଁ।
ତମେ ହାତ ବୁଲେଇବ, ମାରିବ
ମୁଁ ଗୋଟେ ଆଙ୍ଗୁଠିରେ ଖୋଲୁଥିଲି, ସେ ଏବେ ଦୁଇଟା ଆଙ୍ଗୁଠିରେ ଖୋଲିବା ପାଇଁ ଟ୍ରାଏ କରୁଛି।
ମୋ ଚୁଟି। Very good, very good, very good.
ଆଉ ଖୋଲି ପାରିବନି, ହାତ ପୁଣି ବନ୍ଦ ହେଇଗଲା।
ମୁଁ ଓଡ଼ିଦେଲେ କେମିତି ହବ? କେମିତି ଖୋଲିବି? ତମେ ଗୋଟେ ଜାଗାରେ ରଖ।
ଆଉ ହବନି। ହାତ ଗୋଟେ ମୋଡ଼ିଛି, ଦୁଇଟା ଆଙ୍ଗୁଠିରେ ବି ସେ ଖୋଲି ପାରୁନି। ମାନେ ଦୁର୍ବଳ ହେଇଗଲାଣି, ୱିକ୍ ହେଇଗଲାଣି।
ତମେ ଖାଇବାକୁ ଦଉନ, ସେଥିଲାଗି ମୁଁ ଦୁର୍ବଳ। ଆଉ ମୋ ନଖ ନାହିଁ, ତମେ ନଖ ମୋ ହାତରେ ଖଣ୍ଡେ।
ଓହୋ, ନଖ ଫଖ ତମେ କେଞ୍ଚି ଦଉଛ। ଏ ଦେଖ, ମୁଁ କାହିଁ ମୋଡ଼ୁଛି?
ମୋ ଏମିତି ମୋଡ଼ିଲେ ମୁଁ କେମିତି କରିବି?
ମୁଁ କାହିଁ ମୋଡ଼ୁଛି? ତମେ ମୋଡ଼ୁଛ ବା।
ଆଉ ତମେ ତ ମୋଡ଼ି ମୋଡ଼ି ପକଉଛ
ହଁ, ମୁଁ ତ ଏଇଠି ତଳେ ରଖୁଛି। ମୁଁ ତ କହୁଛି ତଳେ ରଖିବା ପାଇଁ, ତମେ କାହିଁ ହାତଟାକୁ ମୋ ଉପରେ ନେଉଛ? ଖୋଲି ପାରିବନି ତ ଟୋଟାଲ। ତଳେ ରଖ ଏଇଠି।
ନା, ଏମିତି ହଲେଇଲେ କେମିତି?
ମୁଁ ହଲେଇବି? ତମେ ତଳେ ରଖୁନ ମୋ ହାତକୁ।
ରୁହ, ଦି ହାତ ଲାଗିଲା, ଦି ହାତ ଲାଗିଲା।
ଓହୋ,
ଭେରି ଗୁଡ୍। ନା, ସେଇଟା ହବନି।
କାଇଁ କାଇଁ ରିଙ୍ଗ ନାହିଁ ଟୋଟାଲ।
ନେଇଯାଇଛନ୍ତି, ନେଇଯାଇଛି, ହବନି। ଦେଖନ୍ତୁ, ମୁଁ ଖୋଲି ଦେଇଛି ହାତ, ଦେଖ, ସେ ନେଇଯାଇଛନ୍ତି ଚିଟର କରିକର। ମୁଁ ବହୁତ ଜଲ୍ଦି ଫାଷ୍ଟ ହେଇଛି।
ଓହୋ, ମୋ ହାତ ଦେଖନ୍ତୁ, ମୋ ହାତ ପୁରା ଦାଗ ହେଇଗଲା ପୁରା ଟୋଟାଲ।
ମୋ ହାତ ତ କେତେ ଜାଗା ଖଣ୍ଡିଆ କରି।
ତମେ ଏମିତି ଲାଷ୍ଟ କରୁଛ ଟୋଟାଲ।
ମୁଁ ଚିଟର ହେଇନି, ମୁଁ ୱିନର ହେଲି, ମୁଁ ୱିନର ହେଲି।
କିଛି ୱିନର କେହି ନାହାନ୍ତି ବର୍ତ୍ତମାନ।
ନବମ ରିଙ୍ଗ ଏଇଟା ଦେଖୁଛନ୍ତି ଏବେ ଗୋଟେ, ଏଇଟା ଆମର ଇଏ ରିଙ୍ଗ, କିନ୍ତୁ ମୁଁ ଗୋଟେ ଗୋଲ୍ଡ ରିଙ୍ଗ ଆପରେ ପାଇବି, କାହିଁକି ମୁଁ ୱିନର ହେଇଛି।
ଶୁଣନ୍ତୁ, ଏଇଟା ହେଲା ଗେମ୍ଟା ଟାଇ ହେଇଗଲା। ସେମାନେ ବହୁତ ମାନେ ହାତ ମୋର ଏବେ ଏତେ କାଟୁଛି ଯେ କହିବାର କଥା ନାହିଁ।
ମତେ ବି ବହୁତ କାଟିଛି, ମୋ ହାତ ଖଣ୍ଡିଆ କରିଦେଇଛ ତମେ ଏଠି।
ଆଉ ନଖ ଫଖରେ କେଞ୍ଚି ପୁରା ମୁଁ ହାତ ଫାତ ବୁଲେଇ। ଛାଡ଼ନ୍ତୁ, ଯାହା ହେଲା ହେଲା, ଟାଇ ହେଇଗଲା ଟୋଟାଲ। କେହି କାହାକୁ ଦେଇପାରିଲେ ନାହିଁ। ତ ଠିକ୍ ଅଛି, ତ ଆଜିର ୱିନର କିଏ ଟୋଟାଲ ଏବେ ଆମେ ଡିଟେଲ୍ସ କହିଦେବୁ। ୱିନର କିଏ, ତାଙ୍କ ନାଁଟା ଏବେ ଘୋଷଣା କରିଦେବୁ।
ହଁ, କାଲି କୋଶ୍ଚିନ୍ର ମୁଁ କହିଦେଉଛି ପ୍ରଥମେ।
ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ,
ତ ଆପଣମାନେ ତ ଦେଖିଲେ ଆମର କେମିତି ଥିଲା ଫନି ଗେମ୍, କିନ୍ତୁ ବହୁତ ଚିଟିଂ ସେ କରନ୍ତି। ମୋ ନଖ ଫଖ ଖଣ୍ଡିଆ କରିଦେଇଛନ୍ତି ମୋ ହାତରେ, ଆଉ କିନ୍ତୁ ମୁଁ ଜଲ୍ଦି ଖୋଲିଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ମୁଁ ଜଲ୍ଦି ଖୋଲିଛି ବୋଲିକି।
ତଳେ ବସି ଗୋଡ଼ ଗୋଡ଼ କାଟିଲାଣି।
ତ ଠିକ୍ ଅଛି, ଆଉ ଆଜି କିନ୍ତୁ ଲିଓ ମୋ ପାଖରେ ନାହିଁ, କାହିଁକିନା ମୁଁ ଉପରକୁ ପଳେଇ ଆସିଛି, ଛାତ ଉପରକୁ। ସେଥିଲାଗି ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମର ଗେମ୍ କେମିତି ଲାଗିଲା ସେଇଟା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ।
ମୁଁ ପ୍ରକୃତରେ ଜିତିଥିଲି, ଇଏ ମଧ୍ୟ ହାତକୁ ଇଏ କରିକି ଇଏ ଦେଲା।
ଜମା ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଓହୋ, ହଁ,
ହଉ, ତ କାଲି ଆମ ଯେଉଁ କୋଶ୍ଚିନ୍ ପଚରା ହେଇଥିଲା, ସୂର୍ଯ୍ୟଙ୍କର କିରଣ, ପ୍ରଥମ କିରଣ ପୃଥିବୀ ଉପରେ କେତେ ସମୟ, କେତେ ମିନିଟ୍ ଲାଗେ ପହଞ୍ଚିବା ପାଇଁ, ତ ତାର ଆନ୍ସର୍ ହେଲା 8 ମିନିଟ୍। ଆଉ ବହୁତ ଜଣ ଆନ୍ସର୍ ଦେଇଥିଲେ। ସମସ୍ତଙ୍କ ନାଁ ମଧ୍ୟ ମୁଁ ପଢ଼ି ଦେଉଛି: ରବି ନାୟକ, ଅନୁରାଧା ଦାସ, ନମିତା ରାମ, ଇନ୍ଦ୍ରଜିତ ଭୋଇ, ଶ୍ରୀମା ପ୍ରଧାନ, ସୀମା ପ୍ରଧାନ, ଶ୍ରୀମା ପ୍ରଧାନ ଆଉ ସୀମା ସାହୁ, ଦୁଇ ଜଣ ନୂଆ ସବସ୍କ୍ରାଇବର ଅଛନ୍ତି। ଏମିତି ବହୁତ ଜଣ ଆନ୍ସର୍ ଦେଇଥିଲେ, କିନ୍ତୁ ସବୁଠୁ ଫାଷ୍ଟ ଆନ୍ସର୍ ଦେଇଥିଲେ ଆମର ଅନୁରାଧା ଦାସ। ଆନ୍ସର୍ ପରଫେକ୍ଟ ଥିଲା, ତ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ।
ଅନୁରାଧା ଦାସ ପାଇଁକି ଗୋଟେ କ୍ଲାପ୍ସ।
ଆଉ
ଓକେ, ଠିକ୍ ଅଛି। ତ ମୁଁ ଯେଉଁ କାଲି ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ସେ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ଟା ଥିଲା, ଗୋଟେ ଦିଆସିଲି ଆପଣଙ୍କୁ ଦିଆଯିବ, ସର୍ବପ୍ରଥମେ ଆପଣ କାହାକୁ ଜଳେଇବେ? ଧୂପକାଠି, ମହମବତୀ କିମ୍ବା ଗୋଟେ ଖବରକାଗଜ? ଆନ୍ସର୍ଟା ହେଲା ବହୁତ ଲଜିକ୍ ଆନ୍ସର୍, IAS question ଏଇଟା। ଜଷ୍ଟ ଆପଣମାନେ ଭାବୁଥିବେ ଏଇଟା ଜଷ୍ଟ ସିମ୍ପଲ୍ ଆନ୍ସର୍। ଆପଣମାନେ ସର୍ବପ୍ରଥମେ ଗୋଟେ ମ୍ୟାଚିସ୍, ଗୋଟେ ଦିଆସିଲି କାଠିକୁ ଜଳେଇଲେ, ତାପରେ ଯାଇକି ଆଉ ବାକି ସବୁ ଜଳେଇବେ। ସେଇଟା ପାଇଁ ପ୍ରଥମ ଆନ୍ସର୍ ଦେଇଥିଲେ ଅନୁରାଧା ଦାସ।
ସେଇ ଅନୁରାଧା ଦାସ।
ଅନୁରାଧା ଦାସଙ୍କ ପାଇଁ ଗୋଟେ ବଡ଼ କ୍ଲାସ୍, କାରଣ ସେ ଦୁଇ ଦୁଇଟା ଆନ୍ସର୍ ଦେଇକି ୱିନର୍ ହୋଇଛନ୍ତି। ବହୁତ ଟ୍ୟାଲେଣ୍ଟେଡ଼ ବୋଧେ ଜଣାପଡ଼ୁଛି, କାରଣ କୋଶ୍ଚିନ୍ ପଚାରୁ ପଚାରୁ ସେ ଆନ୍ସର୍ ଦେଇ ଦେଉଛନ୍ତି। ତ ଆପଣମାନେ ଯଦି ନୂଆ ଅଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଯେଉଁ କୋଶ୍ଚିନ୍ ପଚାରାଯିବ, କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଦେଖନ୍ତୁ, ଗୋଟିଏ କଥା, କୋଶ୍ଚିନ୍ ଆନ୍ସର୍ଟା ଦେବା ବଡ଼ କଥା ନୁହେଁ, କିନ୍ତୁ ଆପଣମାନେ କିଛି ନଲେଜ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ କୋଶ୍ଚିନ୍ଟା ଆଜିର ଆରମ୍ଭ କର।
ଠିକ୍ ଅଛି, ମୁଁ ଆଜିର କୋଶ୍ଚିନ୍ ପଚାରି ଦେଉଛି। ଗୋଟେ ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ଛୋଟବେଳେ ଫାଷ୍ଟ ଚାହାଳିକି ଯାଆନ୍ତି ବା ଯେତେବେଳେ ଫାଷ୍ଟ ପାଠପଢ଼ା ଷ୍ଟାର୍ଟ କରନ୍ତି, ପ୍ରଥମେ ପଢ଼ନ୍ତି ଆମେ ବର୍ଣ୍ଣବୋଧ ବହି, ଅ ଆ ଶିଖିଗଲା ପରେ। ତ ସେଇ ବର୍ଣ୍ଣବୋଧ ବହିର ଲେଖକ କିଏ?
ଯେଉଁ ବର୍ଣ୍ଣବୋଧ ବହି ଆମେ ପଢ଼ନ୍ତି, ତ ତାର ଲେଖକ କିଏ?
ତାଙ୍କର ଅପସନ୍ ହେଲା,
ନା, ଚାରିଟା ଅପସନ୍ ମୁଁ ଦେଇଦେଉଛି: ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଶାରଳା ଦାସ। ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ଶାରଳା ଦାସ।
ବହୁତ ଇଜି କୋଶ୍ଚିନ୍ ଏଇଟା।
ତ ଏଇ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ତା ସହିତ ଫନି କୋଶ୍ଚିନ୍ର କୋଶ୍ଚିନ୍ ପଚାରିବେ ହଜବେଣ୍ଡ, ତ ୱେଟ୍ କରନ୍ତୁ।
ତ ଏବେ ମୁଁ ସେକେଣ୍ଡ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ସେଇଟା ତ ଫାର୍ଷ୍ଟ କୋଶ୍ଚିନ୍ ଆପଣ ଆନ୍ସର୍ ଦେବେ। ସେକେଣ୍ଡ କୋଶ୍ଚିନ୍ ହେଲା, ଆମେ ଏମିତି ଗୋଟିଏ ମାନେ ଆମେ ପ୍ରତିଦିନ ତାକୁ ଖାଇଥାଉ କିନ୍ତୁ ଆମେ ତାକୁ ଛୁଇଁ ପାରିନଥାଉ। ମାନେ ବହୁତ ଲଜିକ୍ ଆନ୍ସର୍ ଏଇଟା। ଯାହାକୁ ଏମିତି ଗୋଟେ ଜିନିଷ ଅଛି, ଆମେ ତାକୁ ପ୍ରତିଦିନ ଖାଇଥାଉ କିନ୍ତୁ ଛୁଇଁ ପାରିନଥାଉ।
ତ ଆନ୍ସର୍ଟା କ'ଣ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ, ଗେସ୍ କରନ୍ତୁ, ଆନ୍ସର୍ ଜାଣିପାରିବେ।
ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଇଣ୍ଟରେଷ୍ଟିଂ ଆନ୍ସର୍, ବହୁତ ଇଜି କୋଶ୍ଚିନ୍, ମାନେ କହିବାକୁ ଗଲେ ପୁରା ଇଜି କୋଶ୍ଚିନ୍। ପ୍ରତିଦିନ ଆମେ ତାକୁ ଖାଇଥାଉ କିନ୍ତୁ ଛୁଇଁ ପାରିନଥାଉ।
ତ ଆଉ ବେଶୀ କ୍ଲୁ ଦିଅ ନାହିଁ, ସେ ସେମିତି ଖୋଜନ୍ତୁ ଆନ୍ସର୍ କ'ଣ। ତ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଆପଣ ଖୋଜିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ୱେଟ୍ କରନ୍ତୁନି, କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ ଲେଖନ୍ତୁ, ଛାଡ଼ନ୍ତୁ।
ବସିକି ମୋ ଗୋଡ଼ କାଟିଲାଣି ଏବେ ବର୍ତ୍ତମାନ।
ତ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସିଓର ଦେଖା ହେବୁ। ଆଉ କାଲିର ୱିନର୍ କିଏ ସେଇଟା ମଧ୍ୟ ଆମେ ଡିକ୍ଲେୟାର କରିବୁ। ତ ଭିଡ଼ିଓ କେମିତି ଲାଗିଲା, ଆମ ଫନି ଗେମ୍ କେମିତି ଲାଗିଲା, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଗକୁ କେଉଁ ଚ୍ୟାଲେଞ୍ଜ କରିବୁ ଆପଣମାନେ ନିଶ୍ଚିନ୍ତ କୁହନ୍ତୁ। ମୁଁ କମେଣ୍ଟ ବକ୍ସରେ ଜଣେଇଲେ ଆମେ ଚ୍ୟାଲେଞ୍ଜ କରିବୁ।
ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆମେ କ'ଣ ଚ୍ୟାଲେଞ୍ଜ କରିପାରିବୁ।
କିନ୍ତୁ ଆଜି ଚ୍ୟାଲେଞ୍ଜଟା ବହୁତ ଟାଏ ହେଇଗଲା। ମୁଁ ଭାବୁଥିଲି ମୁଁ ଜିତିଯିବି ବୋଲି, ବର୍ତ୍ତମାନ ସେ ମୋତେ ନଖ ଫଖ ଆଙ୍ଗୁଠିରେ ପୁରା କେଞ୍ଚା କେଞ୍ଚି କରିକି ପୁରା ହାତ ଖୋଲିଦେଲା।
ବିଲକୁଲ ନଖ ନାହିଁ, ଦେଖନ୍ତୁ ମୋ ହାତରେ ନଖ ବିଲକୁଲ ନଖ ନାହିଁ, କିନ୍ତୁ ମୋ ହଜବେଣ୍ଡଙ୍କର ନଖ କେଡ଼େ ବଡ଼ ନଖ ଅଛି, ଦେଖନ୍ତୁ ଏଠି କେଡ଼େ ବଡ଼ ନଖ ଅଛି, ମୋ ହାତ ଖଣ୍ଡିଆ ହେଇଯାଇଛି।
ମୋ ହାତ ଏପର୍ଯ୍ୟନ୍ତ ଦେଖନ୍ତୁ ରେଡ୍ କଲର୍ ଦାଗ ହେଇଯାଇଛି, କିଛି କିଛି ନଖ ନାହିଁ। ଓ
ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଦେଖାହେବ। ତ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆମାନେ ଯେଉଁମାନେ ସୀମା ପ୍ରଧାନ ଆଉ ସୀମା ସାହୁ ଦୁଇ ଜଣ ନୂଆ ଆସନ୍ତି, ତ ସବସ୍କ୍ରାଇବ୍ ତ ପକ୍କା କରିଥିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିଚାଲନ୍ତୁ।
ଆଉ ଯଦି ଆପଣମାନେ ହଁ ଖାଲି ସେୟାର କରନ୍ତୁ ଭିଡ଼ିଓକୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡ ସର୍କଲଙ୍କ ନାଁ ମଧ୍ୟ ଆମେ ଡିକ୍ଲେୟାର କରିପାରିବୁ। ଆଉ ଗୋଟେ ଆଗକୁ ବଡ଼ କୋଶ୍ଚିନ୍ ଚ୍ୟାଲେଞ୍ଜ ଗେମ୍ ଆସୁଛି, ମାନେ ଆପଣ କୋଶ୍ଚିନ୍ ଆନ୍ସର୍ ଯେଉଁମାନେ ଦେଇଥିବେ ତାଙ୍କର ଫଟୋ ମଧ୍ୟ ଆମେ ପବ୍ଲିଶ କରିବୁ।
ଚ୍ୟାଲେଞ୍ଜିଂ ଗେମ୍ ଆସୁଛି କହିବୁ। ସୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଦେଖା ହେବ। ଆଜି ଆଉ ଟାଇମ୍ ନାହିଁ, ଆକ୍ଚୁଆଲି ତାଙ୍କର ନାଇଟ୍ ସିଫ୍ଟ ଅଛି, ଅଫିସ୍ ଯିବେ।
ସେଥିପାଇଁ ଦିନରେ ଭିଡ଼ିଓ ବନାଇଲେ। ଏବେ ବି ବେଳେବେଳେ ପ୍ରାୟ ଦିନରେ ଭିଡ଼ିଓ ବନାଉ, କାହିଁକି କହିଲେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ଓକେ, ଠିକ୍ ଅଛି,
ତ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ, ଆଉ କମେଣ୍ଟ ବକ୍ସରେ ଯାଇ ଆନ୍ସର୍ ଲେଖିବାକୁ ବିଲକୁଲ ଭୁଲିବେ ନାହିଁ। ଚલો, thank you, bye bye.
Bye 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 bye.